ସମସ୍ତଙ୍କର ତ ରଣେ ଘର ହେଇଥିଲା।
ଅଗ୍ନିବିପନ୍ନ ପରିବାରକୁ ସହାୟତା ଯୋଗାଇଛନ୍ତି ଢେଙ୍କାନାଳ ଜିଲ୍ଲାପାଳ ସରୋଜ କୁମାର ସେଠୀ। ଗତ 15 ତାରିଖ ଦିନ କାମାକ୍ଷାନଗର ଥାନା ଅନ୍ତର୍ଗତ ପଥରଖମ୍ବ ଗାଁରେ ହୋଇଥିଲା ଭୟାବହ ଅଗ୍ନିକାଣ୍ଡ, ଯେଉଁଥିରେ ପଥରଖମ୍ବ ଗାଁ ହରିଜନ ସାହିର ମୋଟ 24ଟି ପରିବାରର କ୍ଷତି ହୋଇଥିଲା। ପରିବାର ପିଛା 20,000 ଟଙ୍କା ଲେଖାଏଁ ଚେକ୍ ଏବଂ 2000 ଲେଖାଏଁ ନଗଦ ଟଙ୍କା ପ୍ରଦାନ କରାଯାଇଛି।
ଘର ଦ୍ୱାର ମୋର ଧାନ ଚାଉଳ ଯେତେ ଥିଲା, ଟଙ୍କା ଉଠେଇକି ରଖିଥିଲି 50,000 ଲକ୍ଷେ ଟଙ୍କା ସବୁ ଗଲା। କିଛି ନାହିଁ ମୋର, ପଥରଟିଏ ବି ନାହିଁ ମୋ ଘରେ। କେଉଁଠୁ ଆଣିବି, କ'ଣ କରିବି? ଖାଲି ପାଲଟିଏ ଦେଇଛନ୍ତି, ପଡ଼ିଛି, ଆଉ କିଛି ନାହିଁ। ଆଜି ଆସିଥିଲେ କଲେକ୍ଟର, ଟଙ୍କା 2000 ଦେଇଛନ୍ତି, ଗୋଟିଏ ଚେକ୍ ଦେଇଛନ୍ତି।
ଘର ପାଲ ଖଣ୍ଡ ଖଣ୍ଡ ମିଳିଛି, କଂସା ତାଟିଆ ନାହିଁ ବୋଲି ଆମେ ଆପତ୍ତି କଲୁ କଲେକ୍ଟରକୁ। କଲେକ୍ଟର ସିଏ ଆମକୁ ଦେଇଛନ୍ତି 2000 ହାତାହାତି, 20,000 ଦେଇଛନ୍ତି ଚେକ୍ଟେ। ଆଉ ଆମ ଗାଁ ସରପଞ୍ଚ ରହିକିରି ସୁବିଧା ନେଉଛନ୍ତି, ଖିଆପିଆ ରୋଷେଇ ରୁଷା କରିକି ସେ ନିଜେ ଦାୟିତ୍ୱ ନେଇକି ଦେଉଛନ୍ତି, ଆମକୁ ରଖେଇଛନ୍ତି ଟିକେ ସୁବିଧାରେ।
ଏଥିସହିତ ସେମାନଙ୍କ ପାଇଁ ଶୁଖିଲା ଓ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ଲୋକମାନେ ରହିବା ପାଇଁ ପଲିଥିନ୍ ପ୍ରଦାନ ମଧ୍ୟ କରାଯାଇଛି। ଖୁବ୍ ଶୀଘ୍ର ଅଗ୍ନି ବିପନ୍ନଙ୍କ ପାଇଁ ଘର ବ୍ୟବସ୍ଥା କରାଯିବ ବୋଲି ଜିଲ୍ଲାପାଳ ସରୋଜ କୁମାର ସେଠୀ ପ୍ରକାଶ କରିଛନ୍ତି।
ଆମର ପଥରଖମ୍ବ ଯେଉଁଟାକି ପରଜଙ୍ଗ ବ୍ଲକର 24ଟି ଘର ପଡ଼ିଯାଇଥିଲା ଏବଂ ତାକୁ ମଧ୍ୟ ଆଜି ଆମେ ସକାଳୁ ପରିଦର୍ଶନ କରିଥିଲୁ। ପରଜଙ୍ଗ ବିଧାୟକ ମଧ୍ୟ ଆସିଥିଲେ। ଆମେ ପ୍ରତ୍ୟେକ ପରିବାରକୁ 22,000 ଟଙ୍କା ଲେଖାଏଁ, 20,000 ଟଙ୍କାର ଚେକ୍, 2000 ଟଙ୍କା ଇନଷ୍ଟାଣ୍ଟଲି। ଯେ ତାଙ୍କର କିଛି ନାହିଁ, ତାଙ୍କର ୟୁଟେନ୍ସିଲ୍ ନାହିଁ, ତାଙ୍କର ମାନେ ମସିଣା ସପ ନାହିଁ, ବେଡ଼ସିଟ୍ ନାହିଁ, ଏସବୁ କରିବା ପାଇଁ ଆମେ ଦୁଇ ନଗଦ ଅର୍ଥରାଶି 2000 ଟଙ୍କା ଦେଲୁ ଏବଂ ଚେକ୍ରେ ଦେଲୁ ଆମେ 20,000 ଟଙ୍କା। ଆମେ ମୋଟାମୋଟି ଉପରେ ଆଜି 24 ଜଣଙ୍କୁ ପ୍ରତ୍ୟେକ ଜଣଙ୍କ ପିଛା 20,000 ଏବଂ 2000, 22,000 ଲେଖା ଆମେ ଦେଇଛୁ ଏବଂ ଆଗାମୀ ଦିନରେ କିଭଳି ଭାବରେ ତାଙ୍କର ସମସ୍ତଙ୍କର ଘର ହେବ, ସେଟା ମଧ୍ୟ ଆମେ ସରକାରଙ୍କୁ ଅନୁରୋଧ କରି ତାକୁ ମଧ୍ୟ କରିବୁ।
ଢେଙ୍କାନାଳରୁ ଭାଗୀରଥି ମହାରଣାଙ୍କ report, Odisha Bhaskar.
Just pay rupees 990 and take home an AC with easy EMI, free installation and many more exciting offers. Patro Electronics, Odisha's largest AC seller.